ମୁଁ ହଗିସି ପିନ୍ଧିନି।
କି ତୋ ହଗିସ୍ ପିନ୍ଧେଇନୁ କି ଆଜି?
ଆ ଭୁଲି ଯାଇଛି ଆଉ।
ସଖା, ସଖା, ସେଇଟା ହଉଛି ଘୁଅଖିଆ କୁକୁର, ମୁଁ ହଉଛି ମଡ଼ିଖିଆ କୁକୁର।
ସଖା, ଆମେ ପୋଷା ପୁଅ ଖୁଞ୍ଚା ରୁହ ଡାକିନେବେ ବା ଥାଉ।
ମୁଁ ନା। ହଁ।
ଏସବୁ ଥିଲା ଆର ଝିଅ।
ହଁ, ତୁ କହିଲୁ ଆଲୋ ନାଗରାଇ, ଭଲା ତୁ କହିଲୁ ଆଲୋ ନାଗରାଇ, ବାଛୁରୀ ଚରାଏ ସତ, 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 ବଡ଼ା ଭାର, ବାଛୁରୀ ଚରାଏ ସତ, ଶାଢ଼ୀ ପିନ୍ଧି
ଭଲା
ଫୁଲେଇ ହେଉଛୁ, ନାଲି ଶାଢ଼ୀ ପିନ୍ଧି ଫୁଲେଇ ହେଉଛୁ। ଏକ୍ଷଣି ନେବି ମହତ, ଏକ୍ଷଣି ନେବି ମହତ, ଏକ୍ଷଣି ନେବି ମହତ, ଏକ୍ଷଣି ନେବି ମହତ ରାଧାଲୋ, ଏକ୍ଷଣି ନେବି ମହତ।
ମହତଲ।
ଆଲୋ ନାଗରି ହୀରା, ଆଲୋ ଭରସେ ପଡ଼ିଛ ଧରାଲୋ,
ଆଲୋ ନାଗରୀ ହୀରା।
ତମ ଗାଣ୍ଡିର ପଡ଼ିଛି ଚିରାଲୋ।
ଏଇ, ଆମ ଗାଁରେ ଛିଡ଼ା ପଡିଛି ଦେଖୁଥିଲି ନା?
ହଁ, ଟେକି।
ନା ଭାଗ କରୁତ ଯାଅ ଏ।
ହଁ।
ବାଙ୍ଗରା ପଳେଇ ଯାଉଛ ବାଙ୍ଗି କତି, ଡେଙ୍ଗା ପଳେଇ ଯାଉଛ ଡେଙ୍ଗି କତି।
ବାସ୍।
ମୋ ମହତ ନବୁ।
ହଁ।
ମହତ।
ତ ଇଜ୍ଜତ।
ଅପା।
ହଁ।
ଆଉ କଣ କହିଲେ କନି?
କଣ କହିଲେ?
ଲୋ, ସଫା ଶାଢୀ ଆମ ଜୀବନରେ ଦେଖିନାହାନ୍ତି।
ହଁ, ରଙ୍ଗୀ ଶାଢୀ, ନାଲି ଶାଢୀ ପିନ୍ଧୁଛନ୍ତି। ଏମାନଙ୍କୁ
ନା, ନା, ଦିହର
ବାବା, 14 ପୁରୁଷ 15।
ନଉଶୁଳା ଝାଡ଼ା ହେଇକି ବହି ଯାଉଛି, ନଉଶୁଳା ଝାଡ଼ା।
ମନ ଖର୍ଚ୍ଚ କରିବୁ, ଆମେ ଶାଢୀ ପିନ୍ଧିବୁ।
ଆଚ୍ଛା।
ତମର ଏଡେ ବଡ ବଡ କଥା। ଦେଇକି ଦେଖ, କାଲି ପଢୁଆ ଅଷ୍ଟମୀ ଅଛି। ଫଟୋ ଦେଇକି ଦେଖ।
ଆଚ୍ଛା, ହଁ।
ଅପା, ବୁଝେଇଦେବି କି?
ହଁ, ବୁଝେଇ ଦିଅ।
ଘରର କଥା ବିଶେଷ ନୁହଁ, ସେମାନେ କେଣ୍ଟି ରୁମକୁ ଟିକେ ଆସିବେ, ଘରର କର୍ତ୍ତା।
କଣ ଭାଙ୍ଗି ଦଉଛ ଆଉ ଗୋଟେ? ନାଲି ଶାଢୀ ବୋଲି ମତେ ଖୁଣ୍ଟା ଦେଲୁ, ତତେ ଦେଖି ମୋରି ପିନ୍ଧି ଛାଇ।
3 ଟଙ୍କା।
ସଫା ଶାଢୀ ବୋଲି ମତେ ଖୁଣ୍ଟା ଦେଲୁ, ତତେ ଦେଖି ମୋହି ପିନ୍ଧି ଛାଇ। ପକ୍ଷୀ ବସା ମସ୍ତକେ ଖସି, ପକ୍ଷୀ ବସା ମସ୍ତକେ ଖସି, କେତେ ରଙ୍ଗେ ତୁଇ ଭୁଲୁଛଇ। ପ୍ରଥମ ଦେଖାର ଅଷ୍ଟମ ଚିଠି ଲେଖୁଛି ଅଳପ,
ଭାବୁଛି ବେଶୀ।
ସଖା।
ସଖା।
ହେଁ?
ଇଏ ଆମର ଯୋଉ ମୟୂର ଚନ୍ଦ୍ରିକାକୁ।
ହଁ।
ସେଇଟା ହଉଛି ଘୁଷୁରି ପର, ଷଣ୍ଢ ପର, ବିଲେଇ ପର, ଟେଣ୍ଡେ ପର, କୁକୁଡ଼ା ପର।
ନା, ନା, ଏଇ ଯୋଉ ଷଣ୍ଢ ପର କହୁନା, ସେଇଟା ଧନବନ୍ତ ପର। ଷଣ୍ଢ ପର ଭାଇ, ଯାହା ଘର ଥିବ ତା ଘର ଧନ ଖାଲି ହାଉ ଯାଉ ହେଇକି ବଢୁଥିବ।
ସତରେ?
ଆଉ ଷଣ୍ଢର ପର ନା?
ନା।
ଲୋ, ଷଣ୍ଢ ଯେତେବେଳେ ବୁଦା ପାଖରୁ ଜନ୍ମ ହୁଏ।
କାହା ପାଖରୁ? ତମ ଆଇପ।
ହଁ, ହଁ, ମୁଁ ତ କହୁଛି ଗାଈ ମାତା ପାଖରୁ, ଇଏ ତ କହୁଛି ବୁଦା ପାଖରୁ ଜନ୍ମ, ବୁଦା ପାଖରୁ ଜନ୍ମ।
ଗାଈ ମାତା ପାଖରୁ। ହଁ, ନା।
ହଁ, ଲୋ, ଯେତେବେଳେ ଜନ୍ମ ତା ପଛପଟେ ଗୋଟେ ଫୁସିକିନା ଲମ୍ବାଟା ବାହାରି ପଡେନି ନା? ହଁ, ସେଇଟା ଲୋ, ଲୋ, ସେଇଟା ଲାଞ୍ଜ ନୁହେଁ ଲୋ, ଗରମର ତରଳିକି ଲମ୍ବେଇ ଯାଇଛି।
ତୁ ଦେଖିଥିବୁ, ମୁଁ ଦେଖିନା, ମୋ କାନ ଉଠିଲା କଥା ଶୁଣିବି।
ବିଲେଇର ଦେଖିଛୁ ନା?
ବିଲେଇର।
ସବୁ ବିଲେଇର ନାହିଁ।
ଆଉ?
ଭୁଆ ବିଲେଇର ଅଛି।
ଭୁଆ ବିଲେଇ?
ଭୁଆ ବିଲେଇ ଯେତେବେଳେ ଧାଇଁକି ଯାଉଥିବ, ତା ପଛପଟ ଦିଟା ଗୁଲୁଗୁଲା ହଲପଟ ଲାଗୁଛି, ସେଇଟା ହଉଛି ତା ପର।
ସଖା।
ଆଜ୍ଞା।
ଏମାନେ ତ ଜାତିର ଗୋପାଳୁଣି, ଇଏ କୋଉଠୁ ଜାଣିବେ ମୟୂର ଚନ୍ଦ୍ରିକା ତାତ୍ପର୍ଯ୍ୟ? ମୟୂର ଚନ୍ଦ୍ରିକା
ବଲି ଖୁଣ୍ଟାରେ ଲୋଲ, ମୟୂର ଚନ୍ଦ୍ରିକା ବଲି ଖୁଣ୍ଟାରେ ଲୋଲ, ହର ବ୍ରହ୍ମା ଗଲେ ସୁନ୍ଦରୀ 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 ସୁନ୍ଦରୀ।
ହର ବ୍ରହ୍ମ କଲେ।
ତୁମରି ବରାୟ ଯେତେ ସୁନ୍ଦରୀ, ତୁମରି ବରାୟ ଯେତେ ସୁନ୍ଦରୀ, ଚୋରେ ଚୋରେ ମତେ ମରେ।
ତୁମରି ଭଳି କେତେ ସୁନ୍ଦରୀ ଏଇ ମୟୂର ଚନ୍ଦ୍ରିକା ଦେଖିକି ପଛରେ ଗୋଡେଇ ଗୋଡେଇ ଯାଇ ପାଗିଳି ହେଇଯାଇଥିଲେ। ଆଉ ତମ ଭଳି କେତେ ସୁନ୍ଦରୀ ଏଇ ମୟୂର ଚନ୍ଦ୍ରିକା ଦେଖିକି ଝୁରି ଝୁରି ମରି ଯାଇଛନ୍ତି।
ଆଉ ତମରି ଭଳିଆ ସୁନ୍ଦରୀ ସୁନ୍ଦରୀ ମାନେ ମତେ ଦେଖିକିରି, ମତେ ଭଲ ପାଇକିରି ମୋ ପୁରା ପ୍ୟାଣ୍ଟକୁ ନେଇକି ତାଙ୍କ ଭିତରେ କଚି ପ୍ୟାଣ୍ଟକୁ ଦେଇ ହେଇଛି।
ଲାଜ ଲାଗୁନି ତମମାନଙ୍କୁ?
କି ନରିଆକର ନାଚ।
ଅପା, ସତରେ ଏମାନଙ୍କ କଥା ଶୁଣି ହସିବାକୁ ଇଚ୍ଛା ହଉଛି।
କାହିଁକି ଲୋ?
କାହିଁକି କହିବି?
କାହିଁକି?
ତମ କଥା ଶୁଣି ମତେ ଆଉ ଗୋଟେ କଥା କହିବାକୁ ଭାରି ଇଚ୍ଛା ହେଲା।
କଣ, କଣ?
କହିବି ତ?
କୁହ।
ଏଇ ବାଟ ଦେଇ ଆସୁଥିଲି, ସମସ୍ତଙ୍କୁ ପଚାରିଲି, ଅପାଲୋ ନାନୀଲୋ, ତମ ମାନଙ୍କର କଣ ହେଇଛି, ତମେ ମାନେ କାହିଁକି ଏମିତି ମୂର୍ଚ୍ଛା ହେଇ ପଡିଛ? ଆଉ ସେମାନେ ମତେ କଣ ଉତ୍ତର ଦେଲେ ଜାଣିଛ?
କଣ କହିଲେ?
ସେମାନେ କହିଲେ, ଏଇ ପଟେ ସୁନ୍ଦର ଯୁବକ ଗଲେ, ଗୋଟେ ଆଙ୍କ ପରି ଆଉ ଗୋଟେ ଆଙ୍କ ପରି, ଭାବିଲେ ଏଇ ଦି ଜଣ। ଆଉ ଏମାନଙ୍କ ରୂପ ଏତେ ସୁନ୍ଦର ହେଇଥିଲା ଯେ ଆମ ଭଳିଆ ସ୍ତ୍ରୀ ଲୋକମାନେ ସବୁ ଝୁରି ଝୁରି ମୂର୍ଚ୍ଛା ହେଇ ତଳେ ପଡି ଯାଇଥିଲେ। ହଁ ହଁ, ନୁହଁ ନା।
ଆଉ ମାନେ?
ତମ ମାନଙ୍କ ରୂପ କେମିତି ହେଇଥିଲା କହିବି?
କୁହ।
କିରେ ତତେ ଦେଖି ପେଚା କୁରକୁଟେ ବାଜିବ ଘୁଷୁରି ବାଜିବ ତତେ ଦେଖି ପେଚା କୁରକୁଟେ ବାଜିବ ଘୁଷୁରି ବାଜିବ ତୋର ରୂପକୁ
ମତେ ଚନ୍ଦନ ପାଣିର ଗାଧେଇ ଦିଅଲୋ, ହଗିବାକୁ ଯିବି ପଦାକୁ।
ଏଥର ବୁଝିପାରିଲ?
ପାଣିର ଗାଧେଇ ହଗିତେ ଯିମି ମୁଁ ପଦାକୁ।
ଏ, ହାତୀ କାମ କର, ଏଇ। ହସି ଯାଉଛି ଟେକ। ତମ ମାନଙ୍କ ରୂପ କେମିତି ଥିଲା ଏଥର ବୁଝିଲ ତ?
ସଖା।
ସଖା।
କହୁଛନ୍ତି ଆପଣଙ୍କୁ ମାଲା ଟିକେ, ତାଙ୍କ ମାଲା ଟିକେ ଉଠିକି ପଳେଇ ଯାଇଛନ୍ତି। ହଁ। ୟାଙ୍କର ଏଡେ ଚାତର।
ଏ ତମ ମାନଙ୍କ ଦେହରେ କଳା ନାହିଁ?
ତାହେଲେ କୁରି କାଢି ଦଉନାହାନ୍ତି।
ଯଦି ଥିବ।
କଥାରେ ଅଛି, ଜହ୍ନି ମଞ୍ଛାରୁ ଗୋରା ନା ତାଙ୍କୁ ଡାହାଣୀ ଟେକି ନେଇ ପଦାରେ।
ସଖା।
ଆଜ୍ଞା।
ଜହ୍ନି ମଞ୍ଜି ଦେଖିବା ପାଇଁ କେମିତି?
ଗୋଲାପି ଗୋଲାପି।
ହେ, ଗୋଲାପି ନ ହେଇନଥିବ, ଟଗର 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 ଟଗର।
ଏ ସଖା।
ଆଜ୍ଞା।
ଜହ୍ନି ମଞ୍ଜି ଦେଖିବା ପାଇଁ କଳା ବୋଲି।
ଆଜ୍ଞା।
ଆମେ କଳା, ସେଇଥିପାଇଁ ଆମ ରୂପକୁ କହୁଛନ୍ତି ଏମାନେ।
ଆମେ ତାଙ୍କ ଦେହରୁ କୁରି କାଢି ଶାମୁକର କୁରି କାଢି।
ଘୃଣା କରୁଛନ୍ତି ତ? ତାଙ୍କ ଦେହରେ କଳା ନାହିଁ? ଏଇ କଳା ରୂପ
ଦେ, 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 ଦେ।
ଏ କଳା ଅଛି। ଦାଦା, ଗୋପପୁର
ହଁ। ପୁର ଯାକର ରାଧେ ଏହି କଳା ରୂପ। ପୁର ଯାକର ରାଧେ ଏହି କଳା ରୂପ।
କଳା ତ
ମୁନା ଜଳ କଳା ତ ଜଳ, କଳା ତ ଯମୁନା ଜଳ, କଳା ତ ଜଳ, କଳା ତୁମ ଦେଖ ରାଧେ ଏହି କଳା ରୂପ।
କଳା।